ଜଗତସିଂହପୁର ଟାଉନ ଥାନା ଅନ୍ତର୍ଗତ ଯଶବନ୍ତପୁର ମୁସଲିମ ସାହିରେ ବିଳମ୍ବିତ ରାତିରେ ଲୁଟ୍। ଘରେ ପରିବାର ଲୋକେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ଘର ପଛପଟ କବାଟ ଭାଙ୍ଗି ଦୁଇଟି ଗଡରେଜ, ଆଲମିରା ଓ ଘରର ମୂଲ୍ୟବାନ କାଗଜପତ୍ର, 1 ଲକ୍ଷ ଟଙ୍କା ସହ 12 ଭରି ସୁନା, 20 ଭରି ଚାନ୍ଦି ଲୁଟ୍ କରିନେଇଛନ୍ତି। ଏନେଇ ଘର ମାଲିକ ଶମସେର ଖାନ ଜଗତସିଂହପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଲୁଟ୍ ପଛରେ କେହି ସ୍ଥାନୀୟ ପଡ଼ୋଶୀଙ୍କ ହାତ ମଧ୍ୟ ଥାଇପାରେ ସନ୍ଦେହ କରାଯାଉଛି।
ନାଁଟା?
ମୁସ୍ତଫି।
ଆଚ୍ଛା, କାଲି ରାତିରେ କ'ଣ ଘଟଣା ହେଲା, କ'ଣ କହିବେ?
ଘଟଣା ନାହିଁ, ଆମେ ଖାଇ ପିଇକି 9ଟା ବେଳେ ଶୋଇଲୁ, 9:30 ବେଳେ। ଆଉ ଶୋଇଲା ପରେ ଆମେ ଆଉ କିଛି ଜାଣିପାରିଲୁ ନାହିଁ। ଆମର 10 12 ଭରି ସୁନା, 20 ଭରି ଚାନ୍ଦି ଥିଲା, ଲକ୍ଷେ ଟଙ୍କାରୁ ବେଶୀ ଥିଲା। କିଛି ନାହିଁ, ସବୁ ନେଇଗଲେ। ଯେଉଁ ଘରେ ଥିଲା ଆମେ ସେଇ ଘରେ ଶୋଇଥିଲୁ ନାହିଁ, ଅନ୍ୟ ଘରେ ଶୋଇଥିଲୁ ଆମେ ଦୁଇ ଜଣ। ସେ ବୋଉ ଆଉ ଆମ ଝିଆରୀ, ସେ ଶୋଇଥିଲା ଗୋଟେ ଘରେ, ତାକୁ ବାହାରୁ ଲକର୍ ଲଗାଇଛନ୍ତି।
ଆପଣ ପୁଅମାନେ କୋଉଠି?
ପୁଅ ଅଛି ଗୋଟେ ହାଇଦ୍ରାବାଦରେ।
ଆଚ୍ଛା, କାହାକୁ ଆପଣ ସନ୍ଦେହ କରୁଛନ୍ତି?
ନାଇଁ, ଆମେ କାହାକୁ କରୁଛନ୍ତି।
ଆଚ୍ଛା, କେହି ଦିନରେ ଆସି ବୁଲାବୁଲି କରିବା କିମ୍ବା ମାର୍କ କରିବା, ସେମିତି କିଛି କାହାକୁ ସନ୍ଦେହ କିମ୍ବା?
ନାଇଁ, ଆମେ ସେମିତି କାହାକୁ ଦେଖିନୁ।
ନାଁ ଟିକେ କହିବେ?
ଶମସେର ଖାଁ।
ଆଚ୍ଛା, କୋଉଠି ଘର, ପୋଲିସ?
ଯଶବନ୍ତପୁର।
ଆଚ୍ଛା, କ'ଣ କହିବେ?
ପୋଷ୍ଟ ଚାଟରା ଆଉ ଥାନା ହେଉଛି ଜଗତସିଂହପୁର।
କ'ଣ ଘଟିଲା, କ'ଣ?
ଆମର ଘଟିଲା ଇଏ, ଆମେ ରାତିରେ ଶୋଇଥିଲୁ। ଆମର ବାଡ଼ି ପଟ କବାଟ ଭାଙ୍ଗିକି ଆମେ ଯେଉଁ ଘରେ ଶୋଉଥିଲୁ, ମାନେ ଯେଉଁ ଘରେ ଜିନିଷପତ୍ର ଅଛି ସେ ଘରେ ଆମେ ଶୋଇନଥିଲୁ, ଆମେ ଅନ୍ୟ ଘରେ ଶୋଇଥିଲୁ। ଦୁଇ ଘରେ ଆମର ଶୋଇଥିଲୁ ଆଉ ଦୁଇ ଘର ଫାଙ୍କା ଥିଲା। ଦୁଇ ଘର ଫାଙ୍କାରେ ସେଇ ଘରେ ଜିନିଷପତ୍ର, ପଇସା ପତ୍ର ସବୁ ଥିଲା। ଏ ଗରମ ସକାଶେ ଆମେ ଏପଟ ସେପଟ ହଉ। ଆଚ୍ଛା, ତାପରେ ସେ କେତେବେଳେ ଆସିକି ରାତିରେ ସବୁ ଭାଙ୍ଗି ଭୁଙ୍ଗିକି ତାପରେ ଲକ୍ଷେ ଉପରେ ହେବ ଟଙ୍କା ଆଉ 10 ଭରି 12 ଭରି ସୁନା ଆଉ 20 ଭରି ଚାନ୍ଦି ବୋହୂମାନଙ୍କର ସେ ସବୁ ଆଉ ତା ଶାଶୁର ବି ଥିଲା, ସବୁ ଏମାନେ କରି ନେଇଛନ୍ତି।
ଆଚ୍ଛା, କେମିତି କ'ଣ ଆସିଲେ? ଘରେ କିଏ କିଏ ଥିଲେ ରାତିରେ?
ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉ ବାକି ବୋଉ ସେ ଘରେ ଆଉ।
ଆଚ୍ଛା, ଗୋଟେ କଥା ଆଜ୍ଞା ଦେଖନ୍ତୁ, ଯେଉଁ ଘରେ ସବୁ କିଛି ଜିନିଷ ଥିଲା, ଯିଏ ଆସି ଯିଏ ଚୋର ଆସିଥିଲା ସେଇ ଘରକୁ ଭାଙ୍ଗିଛି, ତାମାନେ ପାଖ ଲୋକ କାହାକୁ ସନ୍ଦେହ କରୁଛନ୍ତି କି?
ନା, ଆମେ ତ କାହାକୁ ଦେଖିନୁ, ଆମେ ସେମିତି ସନ୍ଦେହ କରିପାରୁନୁ, କିନ୍ତୁ କିଏ ଥବ ଆମେ ତାକୁ।
ଆଚ୍ଛା, ଯିଏ ଉପର ଠାକୁରା ଥିବ, କାହିଁକି ନା ଦେଖନ୍ତୁ, ଜଣେ ଚୋର ଆସିବ, ସେ ସବୁ ଘରେ ପଶିବା କଥା, କିନ୍ତୁ ଯେଉଁ ଘରେ ଅଛି ସେ ସେଇ ଘରକୁ ମାର୍କ କରୁଛି, ତାମାନେ ଦିନରେ କେହି ଆସି ପୂର୍ବ ଯୋଜନାବଦ୍ଧ।
ହଁ, ସେ କିଏ ଆସିଥିବ କି କ'ଣ ହେଇଥିବ, ଆମେ ସେଟା ଆଉ ମାର୍କ କରିପାରୁନୁ। ହଁ।
ଆଚ୍ଛା, କ'ଣ ଥାନାରେ ଅଭିଯୋଗ କଲେନି?
ଥାନାରେ ଆମେ ଏଫଆଇଆର୍ ଦେଇକି ଆଇଛୁ।
ତାପରେ?
ଆସିକି ଇନକ୍ୱାରି କରିକି ଗଲେଣି।
ଆଚ୍ଛା, ସନ୍ଦେହ କାହାକୁ କରୁଛନ୍ତି ଆପଣ?
ନାଇଁ, ସନ୍ଦେହ ଆମେ କାହାକୁ କରିପାରୁନୁ।
ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।